ହାଇ ଗାଇସ୍, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରେ। ତ ଫ୍ରେଣ୍ଡସ୍, ଡେଫିନେଟଲି ଆପଣମାନେ ତ କ୍ୱାରେଣ୍ଟାଇନ୍ ଡେରେ ଏବେ ଘରେ ରହୁଛନ୍ତି ଲକଡାଉନ୍ ପିରିୟଡ଼ରେ। ତ ଡେଫିନେଟଲି ଆପଣ କ'ଣ କରୁଥିବେ ମୁଁ ଜାଣିପାରୁଛି, ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଥିବ ଘରେ ରହିବା ପାଇଁ, ଆପଣ କିଛି କରିପାରୁନଥିବେ। ତ ଡେଫିନେଟଲି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଡେଫିନେଟଲି ଆପଣଙ୍କ ଲାଇଫ୍ରେ ତ କିଛି କରିବା ପାଇଁ ତ ଚେଷ୍ଟା କରୁଥିବେ। ଡେଫିନେଟଲି ମୁଁ ଲାଷ୍ଟ ଭିଡ଼ିଓ ଆପଣଙ୍କୁ କହିଥିଲି କି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଟାଇମ୍ ୱେଷ୍ଟ କଲା ମାନେ ଆପଣଙ୍କ ପ୍ରୋବ୍ଲେମ୍ କ'ଣ ହେବ ଲାଇଫ୍ରେ? ଡେଫିନେଟଲି ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। କାହିଁକି ନା ଧର ଆପଣ ଆଜି ଏଇଟା ଅଛନ୍ତି, ଆପଣ 5 ବର୍ଷ ପରେ ବା ଯେତେବେଳେ 5 ବର୍ଷ ନୁହେଁ, ଆଟଲିଷ୍ଟ ମୁଁ ଆପଣଙ୍କୁ କହୁଛି କି କ୍ୱାରେଣ୍ଟାଇନ୍ ପରେ ବି ଯେତେବେଳେ ଆପଣ ମାର୍କେଟକୁ ଯିବେ ବା କିଛି ଆପଣ ଷ୍ଟୁଡେଣ୍ଟ ଅଛନ୍ତି ବା ଆପଣ ଜବ୍ ସିକର ଅଛନ୍ତି, ତ ଯଦି ଆପଣ କିଛି ଇମ୍ପ୍ରୁଭମେଣ୍ଟ କରୁନାହାନ୍ତି, ତ ଡେଫିନେଟଲି ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। ତ ବର୍ତ୍ତମାନ ଆପଣଙ୍କର ଟାଇମ୍ ଅଛି, ତ ନିଜକୁ କିଛି ଇମ୍ପ୍ରୁଭମେଣ୍ଟ କରନ୍ତୁ। ତ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି କି ଏକ୍ଜାକ୍ଟଲି ମୁଁ କ'ଣ କରୁଛି ଏଇ କ୍ୱାରେଣ୍ଟାଇନ୍ ସମୟରେ, ଲକଡାଉନ୍ ପିରିୟଡ଼ରେ ମୁଁ କ'ଣ କରୁଛି, ମୋ ଲାଇଫ୍ଟା କେମିତି ମାନେ ସ୍ପେଣ୍ଡ କରୁଛି। ତ ଫ୍ରେଣ୍ଡସ୍, ଡେଫିନେଟଲି ବହୁତ ପିଲାମାନେ ପଚାରୁଛନ୍ତି କି ଏକ୍ଜାକ୍ଟଲି ସାର୍ ଆପଣ କ'ଣ କରୁଛନ୍ତି? ବଟ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ମୁଁ କ'ଣ କରୁଛି ଏକ୍ଜାକ୍ଟଲି। ଦେଖନ୍ତୁ, ମୋର ଯେଉଁଟାକି ପ୍ୟାସନ୍ ଅଛି ବହୁତ ବୁକ୍ସ ପଢ଼ିବା ପାଇଁ। I read many books, so I am doing that, okay? So ବହି ପଢ଼ିବା, ତ ପବ୍ଲିକ୍ ସ୍ପିକିଂ କେମିତି କରିବା, ପିଲାମାନେ କେମିତି ଶିଖିବେ। ଆଉ ସେକେଣ୍ଡଲି ହେଉଛି I am taking the online classes of the students who are learning English. So ମୁଁ ତାଙ୍କମାନଙ୍କୁ କ୍ଲାସ୍ ନେଉଛି, ତାଙ୍କର କ୍ଲାସ୍ ମାନେ କଥା ବୁଝୁଛି, ସେମାନେ କେମିତି ପାଠ ପଢ଼ୁଛନ୍ତି, କିଛି କରିପାରୁଛନ୍ତି କି ନାହିଁ। ତାପରେ ମୁଁ କ'ଣ କରୁଛି, କିଛି ପଡ଼କାଷ୍ଟ ମୁଁ ବର୍ତ୍ତମାନ ନୂଆ ନୂଆ ରିସେଣ୍ଟଲି ଷ୍ଟାର୍ଟ କରୁଛି ପଡ଼କାଷ୍ଟ, ଅଡ଼ିଓ ତାକୁ ରେକର୍ଡ଼ କରୁଛି, ଭିଡ଼ିଓ ବନାଉଛି, ଭିଡ଼ିଓ ଏଡ଼ିଟ୍ କରୁଛି, କ୍ଲାସେସ୍ ନେଉଛି। ତ କ୍ୱାରେଣ୍ଟାଇନ୍ ଡେରେ ବି ମୁଁ ବି ବିଜି ଅଛି। ତାପରେ ଆପଣ ଜାଣିପାରୁଥିବେ କି ରାମାୟଣ ଏବେ ସିରିଏଲ୍ ଚାଲିଛି, ଶକ୍ତିମାନ ଚାଲିଛି, ଆମେ ସେଟା ବି ଦେଖୁଛୁ। ତ ଡେଫିନେଟଲି ନଲେଜ୍ ବି ଗେନ୍ ହେଉଛି, ଏପଟେ ଶିଖା ବି ହେଉଛି। ତ ଡେଫିନେଟଲି ତ ଆପଣ ବି ସେଇଟା କରନ୍ତୁ। ମୁଁ ଆପଣଙ୍କୁ କହିବି କି ନିହାତି କିଛି ନା କିଛି ଡେଭଲପ୍ ହେବ ଆପଣଙ୍କର। ଆପଣ ଖାଲି ବସନ୍ତୁ ନାହିଁ, ଆଟଲିଷ୍ଟ କିଛି ନା କିଛି ତ କରନ୍ତୁ। ଆପଣ ଯଦି ଷ୍ଟୁଡେଣ୍ଟ ଅଛି, ଆପଣ ବୁକ୍ସ ପଢ଼ିପାରିବେ, ଆପଣ ଅଡ଼ିଓ ପଡ଼କାଷ୍ଟ ଶୁଣିପାରିବେ, ଯେଉଁଟାକି ଆପଣଙ୍କୁ ଶୁଣିଲା ମାନେ ଆପଣଙ୍କର କ'ଣ ବେନିଫିଟ୍ ହେବ? ଆପଣ ଲିସନିଂ ସ୍କିଲ୍ ବେଟର୍ ହେବ, ଆପଣଙ୍କର ଯେଉଁ ମେମୋରି ପାୱାର ସେଇଟା ବେଟର୍ ହେବ, ଆପଣ କମ୍ୟୁନିକେସନ୍ ସ୍କିଲ୍ସ ଆପଣ ବେଟର୍ ହେବ। ତ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆଇଡ଼ିଆସ୍ ମିଳିବ ଯେ କେମିତି ଆକ୍ସେସ୍ କରିବା, କେମିତି କ'ଣ ଜାଣିବା ଦୁନିଆ ବିଷୟରେ, ତ ଆପଣ ସେଇଟା ମିଳିବ। ତ ମୁଁ ଆପଣଙ୍କୁ କହିବି କି ବହୁତ ଜିନିଷ ଅଛି ଲାଇଫ୍ରେ ଜାଣିବା ପାଇଁ, ବହୁତ କୋର୍ସେସ୍ ଅଛି ଯେଉଁଟାକି ଫ୍ରିଲି ଆପଣ ଆଭେଲେବଲ୍ ହେଇପାରିବ। ଆପଣ ଫ୍ରିଲି କୋର୍ସେସ୍ ଆପଣ ଦେଖନ୍ତୁ, ଅନଲାଇନ୍ରେ ଯାଇକି ଦେଖନ୍ତୁ, ବହୁତ ସାରା କୋର୍ସ ଆପଣ ଫ୍ରିର ମିଳିବ। ତ ଯଦି ଆପଣ ଚାହୁଁଛନ୍ତି, ମୁଁ ନିହାତି ତା ପାଇଁ ଗୋଟେ ଭିଡ଼ିଓ ବନେଇଦେବି, ଯେଉଁଟାକି ଆପଣ ଫ୍ରିଲି ସବୁକିଛି କୋର୍ସେସ୍ ଜଏନ୍ କରିପାରିବେ। ତ ଦେଖନ୍ତୁ, ଆପଣ ଚେଷ୍ଟା କରନ୍ତୁ କିଛି କରିବା ପାଇଁ। ଆଉ ମୁଁ ତ ଏଇ କ୍ୱାରେଣ୍ଟାଇନ୍ ତ ଏନ୍ଜୟ କରୁଛି। ଡେଫିନେଟଲି ଆପଣମାନେ ତ ବୋର୍ ହେଉଥିବେ ମୋତେ ଲାଗୁଛି, ବଟ୍ ବୋର୍ ହେବାର କିଛି ନାହିଁ। ଆପଣ କ୍ୱାରେଣ୍ଟାଇନ୍ ଡେରେ ଚେଷ୍ଟା କରନ୍ତୁ ନିଜକୁ କିଛି ମଜବୁତ କରିବା ପାଇଁ, ଯେଉଁଟାକି ଫ୍ୟୁଚର୍ର କିଛି ଆପଣ କରିପାରିବେ। That is the main thing, because ସମସ୍ତେ ବୁଲୁଛନ୍ତି, ସମସ୍ତେ ଖାଉଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି, ସମସ୍ତେ ସେୟା କରୁଛନ୍ତି। ଆପଣ ଯଦି ସେୟା କରିବେ, ତ what is the difference between them and you? Are you get my point? ଯଦି ତାଙ୍କ ଭିତରେ ଆପଣଙ୍କ ଭିତରେ କିଛି ଡିଫରେନ୍ସ ରହିବା ଦରକାର, ତ ଡେଫିନେଟଲି କିଛି ନା କିଛି ଡିଫରେନ୍ସ କାଢ଼ିବା ଦରକାର ନା ଆପଣମାନେ। ତ ସେଇ ଡିଫରେନ୍ସକୁ କ୍ରିଏଟ୍ କରିବା ପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି ଏଇଠି ଆପଣଙ୍କୁ। ଦେଖନ୍ତୁ, ଆପଣ କହିବେ କି ସମସ୍ତେ ତ ପଢ଼ୁନାହାନ୍ତି, ସମସ୍ତେ ତ ବୁଲୁଛନ୍ତି, ସମସ୍ତେ ତ ଏନ୍ଜୟ କରୁଛନ୍ତି, ସମସ୍ତେ ତ ଟିଭି ଦେଖୁଛନ୍ତି, ସମସ୍ତେ ତ ପବଜି ଖେଳୁଛନ୍ତି, ସମସ୍ତେ ତ ଗେମ୍ ଖେଳୁଛନ୍ତି। ବଟ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଗୋଟେ କମ୍ପାନୀରେ କ'ଣ ସମସ୍ତେ ମ୍ୟାନେଜର ହୁଅନ୍ତି? କ'ଣ ସମସ୍ତେ କ'ଣ ଡିଏମ୍, ସିଏମ୍ ସମସ୍ତେ କ'ଣ ହୁଅନ୍ତି? କ'ଣ ପାଇଁ ହୁଅନ୍ତିନି? ତ ସିଏ ୟୁନିକ୍ ୱାନ୍ ପିସ୍ ଥାନ୍ତି, ତା ଅଣ୍ଡରରେ ସମସ୍ତେ କାମ କରିବେ। ଗୋଟେ ମ୍ୟାନେଜର ଅଛି, ମ୍ୟାନେଜର ତା ଚାରିକଡ଼େ ସମସ୍ତେ କାମ କରିବେ, ବଟ୍ ମ୍ୟାନେଜର ହେବ ଜଣେ। ତ ଆପଣଙ୍କୁ ଡିସାଇଡ଼୍ କରତେ ପଡ଼ିବ କି ଆପଣ ମ୍ୟାନେଜର ହେବେ ନା ତାଙ୍କ ଅଣ୍ଡରରେ ଆପଣ କାମ କରିବେ। ଏଇଟା ଆପଣଙ୍କୁ ବୁଝତେ ପଡ଼ିବ ଏକ୍ଜାକ୍ଟଲି। କାହିଁକି ବହୁତ ସାରା ପିଲାମାନଙ୍କର ଏମିତି କନଫ୍ୟୁଜ୍ ଥାଏ କି ମୋ ସାଙ୍ଗ ତ ପଢ଼ୁନାହିଁ, ସିଏ ତ କରୁନାହିଁ, ଇଏ କରୁନାହିଁ, ମୁଁ କରୁନାହିଁ। ତ ଏସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ ହିଁ ହେବ, ଇଏ ମାଇଣ୍ଡକୁ ଥଟ୍ ଆସିବ ହିଁ ଆସିବ। କିନ୍ତୁ ଏ ଥଟ୍ ମାଇଣ୍ଡକୁ ଆଣନ୍ତୁ ଯେ ସେମାନେ ଏମ୍ପ୍ଲୟିଜ୍, ଆପଣ ମ୍ୟାନେଜର ହେବେ ନା ଏମ୍ପ୍ଲୟିଜ୍ ହେବେ? ଆପଣ କାମ କରିବେ ନା କାମ କରେଇବେ? ଏଇଟା ଆପଣ ଭାବନ୍ତୁ ଯେ ସମସ୍ତେ ମ୍ୟାନେଜର ହେବେନି, ମ୍ୟାନେଜର ଗୋଟେ ହେବ, ଏଇଟା ମନେ ରଖିଥିବେ, ଆଉ ସବୁ କାମ କରିବେ। ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ସ୍କୁଲରେ ଯେତେବେଳେ ଆମେ ପାଠ ପଢ଼ୁଥିଲୁ, କ'ଣ ହେଉଥିଲା କି ଏକ୍ଜାକ୍ଟଲି ଯେତେବେଳେ 50ଟା ପିଲା ବସିଥିବେ, 50ଟାରୁ ଜଣେ ଫାଷ୍ଟ ହେଉଥିଲା, ଜଣେ ସେକେଣ୍ଡ ହେଉଥିଲା, ଜଣେ ଥାର୍ଡ଼ ହେଉଥିଲା। କ'ଣ ପାଇଁ? କ'ଣ ପାଇଁ ନା ସିଏ ସମସ୍ତଙ୍କ ଭିତରେ ୟୁନିକ୍ ଥିଲା, ସିଏ ସମସ୍ତଙ୍କ ଭିତରେ କିଛି ନା କିଛି ଡିଫରେଣ୍ଟ କରୁଥିଲା, ସେଇଥିପାଇଁ ସିଏ ୟୁନିକ୍ ଥିଲା। ତ ଆମେ ତା ଜାଗାରେ ହେଇପାରୁନଥିଲେ। ବଟ୍ ଏକ୍ଜାକ୍ଟଲି ସେଇଟା ତ ଆପଣଙ୍କୁ ଆଜି ଭାବିତେ ପଡ଼ିବ କି ଏକ୍ଜାକ୍ଟଲି ଆମକୁ ୟୁନିକ୍ ହେଇତେ ପଡ଼ିବ ଆଉ ଆମକୁ ଏମିତି କିଛି କରିତେ ପଡ଼ିବ ଯେଉଁଟାକି ସମସ୍ତେ କେହି କରୁନାହାନ୍ତି। ସେମାନେ ଶୋଇଥିଲା ବେଳେ ଆପଣ କାମ କରିବେ, ସେମାନେ ବସିଥିଲା ବେଳେ ଆପଣ କାମ କରିବେ। ଆପଣ ସବୁବେଳେ କିଛି ନା କିଛି କରିବେ ଯେଉଁଟାକି ଆପଣଙ୍କୁ ଡେଭଲପ୍ କରିବ ଆପଣଙ୍କ ଲାଇଫକୁ। This is the main thing you have to understand it. ତ ଡେଫିନେଟଲି ମୁଁ ବର୍ତ୍ତମାନ ଓଡ଼ିଶାରେ ଅଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ବେସିକାଲି ମୁଁ ପୁନେ ମହାରାଷ୍ଟ୍ରରେ ରୁହେ, ବଟ୍ ଓଡ଼ିଶା ମୁଁ ଆସିଛି ଯେହେତୁ ଲକଡାଉନ୍ ପାଇଁ। ଡେଫିନେଟଲି ଗୋଟେ ଭାଇ ପଚାରିଥିଲେ, ତ ଡେଫିନେଟଲି ମୁଁ ଆଜି କହିବା ପାଇଁ ଚାହିଁବି କି ମୁଁ ଓଡ଼ିଶାରେ ଅଛି। ଆଉ ଡେଫିନେଟଲି କେଉଁ ଜାଗା ତ ମୁଁ କହିବି ନାହିଁ ବର୍ତ୍ତମାନ ଭିଡ଼ିଓରେ।
ତ ଓଡ଼ିଶାରେ ହିଁ ଅଛି। ଆଉ ସମୟଟାକୁ ନଷ୍ଟ କରନ୍ତୁନି, ଏନ୍ଜୟ କରନ୍ତୁ, ସମସ୍ତଙ୍କୁ କିଛି ନା କିଛି ୟୁଟିଲାଇଜ୍ କରନ୍ତୁ। So thank you guys and God bless you, stay well.